ଏବଂ 2029 ପୁଣି ମୁଖ୍ୟମନ୍ତ୍ରୀ ହେବେ ଏବଂ ଦାୟିତ୍ୱ ନେବେ, ଏକଥା ସେ ନିଜ ତରଫରୁ ମଧ୍ୟ କହିସାରିଲେଣି ଏବଂ ଲୋକମାନେ ମଧ୍ୟ ସେୟା ଚାହୁଁଛନ୍ତି। ଆଜି ବୁଝିଲେ କ'ଣ, ନବୀନ ବାବୁ ବର୍ତ୍ତମାନ 2029 ପର୍ଯ୍ୟନ୍ତ ସେ ଦଳର ମୁଖ୍ୟ ହେଇକି ରହିଲେ ଏବଂ ଯେଉଁମାନେ ଆସିଲେ ତାଙ୍କୁ ସାହାଯ୍ୟ ସହଯୋଗ କରିବେ। ଏବଂ ସୁଜାତା ରାଉତ ସେ ବର୍ତ୍ତମାନ ଆଜି ଦଳର ସଭ୍ୟପଦ ଗ୍ରହଣ କଲେ ଏବଂ ତା ସହିତ ନବୀନ ପଟ୍ଟନାୟକ ନେତୃତ୍ୱକୁ ମଧ୍ୟ ଗ୍ରହଣ କଲେ ଏବଂ ସେଥିପାଇଁ ଆଜି ବିଜୁ ଜନତା ଦଳ ସମସ୍ତେ ଆନନ୍ଦିତ, ଉତ୍ସାହିତ ମଧ୍ୟ।
ଆଜି ରାଜା ସହରିକା ଆସିନାହାନ୍ତି ଅନେକ ବରିଷ୍ଠ ନେତାମାନେ ଆସିନା।
ଶୁଣନ୍ତୁ, ଅନେକ ସମୟରେ ମଧ୍ୟ କୌଣସି କାରଣରୁ କିଏ ଆସିପାରି ନପାରେ, କିନ୍ତୁ ଆପଣ ନିଜେ କୁହନ୍ତୁ, ଆଜିକାଲି ଯେଉଁମାନେ ଉପସ୍ଥିତ ଅଛନ୍ତି ସେମାନେ ଦୁଃଖିତ କି? କେହି ଦୁଃଖିତ ନୁହନ୍ତି, ବରଂ ଖୁସି। କାରଣ ଏଇଟା ବିରୋଧୀ ଦଳ ଜାଣିଗଲା ଯେ ବର୍ତ୍ତମାନ ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ ଆଗ ପରି ଆଉ ଚୁପ୍ କି ବସିବାର ନାହିଁ। ଏ ଯେଉଁ ବିଜେପିର 2 ବର୍ଷ ସରକାରରେ ଯାହା ଯାହା ସବୁ ନିଷ୍କ୍ରିୟତା, ଯାହା ସବୁ ଜନବିରୋଧୀ କାର୍ଯ୍ୟକୁ ପଦାରେ ପକାଇବା ପାଇଁ ସେ ଆଗେଇ ଆସିବେ ଏବଂ 2029 ପୁଣି ମୁଖ୍ୟମନ୍ତ୍ରୀ ହେବେ ଏବଂ ଦାୟିତ୍ୱ ନେବେ, ଏକଥା ସେ ନିଜ ତରଫରୁ ମଧ୍ୟ କହିସାରିଲେଣି ଏବଂ ଲୋକମାନେ ମଧ୍ୟ ସେୟା ଚାହୁଁଛନ୍ତି।
ମୁଁ କହିବି, as a member of this party, I warmly welcome Mrs. Sujata Raut.
ଯୋଉ ମହିଳାଙ୍କୁ ନେଇକି ଆପଣମାନେ ବିରୋଧ କରୁଥିଲେ ଦୀର୍ଘ ଦିନ ଧରିକି, ସେ ବିରୋଧରେ କ'ଣ ସୁଜାତା ମ୍ୟାଡ଼ାମ ସାମିଲ ହେବେ?
ନିଶ୍ଚିତ ଭାବରେ। ଆମେ ଦେଖନ୍ତୁ, ବିଜୁ ଜନତା ଦଳ ସବୁବେଳେ ମହିଳାମାନଙ୍କୁ ଆଗଧାଡ଼ିରେ ରଖିଛି। ବିଜୁବାବୁଙ୍କ ଆଦର୍ଶରେ ଏ ଦଳ ତିଆରି ହେଇଥିଲା। ବିଜୁବାବୁ ସବୁବେଳେ ଚାହିଁଥିଲେ ମହିଳାମାନେ କେମିତି ମୁଖ୍ୟ ଭୂମିକାରେ ରହିବେ ଏବଂ ମହିଳାମାନେ କେମିତି ଆଗକୁ ଲିଡ୍ କରିବେ। ସେ ପରିପ୍ରେକ୍ଷୀରେ ନିଶ୍ଚିତ ଭାବରେ ସୁଜାତା ମ୍ୟାଡ଼ାମ୍ ବି ଆମ ସାଙ୍ଗରେ, ଆମେ ବି ସମସ୍ତେ ଜଏଣ୍ଟଲି କାମ କରିବୁ ଏବଂ ଆଗାମୀ ଆପଣ ଦେଖିବେ ପଞ୍ଚାୟତ ପୌର ଇଲେକ୍ସନରେ ନିଶ୍ଚିତ ଭାବରେ କେମିତି ବିଜୁ ଜନତା ଦଳ ଆହୁରି ଷ୍ଟ୍ରେନ୍ଥେନ୍ ହେଇକି ଆସିବ, ତାକୁ ଦେଖିବେ।
ଆଚ୍ଛା, ଦଳ କିଛି ଦିନ ହେଲାଣି ଖାଲି ପ୍ରେସ୍ ମିଟ୍ରେ ସୀମିତ ରହିଯାଉଛି, କିନ୍ତୁ ସେଇ ରୂପରେ ଯେମିତି ବିରୋଧୀ ଆକ୍ରମଣ କରିବା କଥା ସେ ରୂପ କରୁନି ବୋଲି ବେଶ ଚର୍ଚ୍ଚା ହେଉଛି। ସୁଜାତା ମ୍ୟାଡ଼ାମକୁ ଆସିଲା ପରେ ବର୍ତ୍ତମାନ ବିଜେଡି ସକ୍ରିୟ ହୋଇ ଆକ୍ରମଣ କରିବ ସେଇଭଳି ଭାବରେ ସଶକ୍ତ ବିରୋଧୀ ଭାବରେ?
ଦେଖନ୍ତୁ, ଏ ପରିପ୍ରେକ୍ଷୀରେ ଚର୍ଚ୍ଚା ତ କିଏ କରୁଛି ମୁଁ ଜାଣିନି, କିନ୍ତୁ ଦଳ ପ୍ରେସମିଟ୍ କରୁଛି କାହିଁକି ନା ସମସ୍ତଙ୍କୁ ଅବଗତ କରାଇବାର ଥାଉଛି କି ଆଜିର ସିଚୁଏସନ୍ କ'ଣ। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଦେଖିବେ, ଯେଉଁଠି ବି ଦରକାର ପଡ଼ୁଛି ଦଳ ଛିଡ଼ା ହେଉଛି। ଆପଣ ରାଜରାସ୍ତାରେ ଯଦି କହିବେ, ଏବେ ନାରୀ ଅଧିକାର ଅଭିଯାନ ଆମର ଚାଲିଥିଲା, ସେ ଭତ୍ତା ସମସ୍ୟା ହଉ, ବହୁତ ଜାଗାରେ ଆପଣ ଦେଖିବେ ବିକ୍ଷୋଭ ପ୍ରଦର୍ଶନ ହେଇଛି ବିଡ଼ିଓ ଅଫିସ୍ ଆଗରେ। ତ କ୍ରମାଗତ ଭାବେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍କୁ ନେଇକିରି ବି ସମସ୍ତେ ଜାଗ୍ରତ ଅଛନ୍ତି। ତ ଆମର ତ ଆମେ we are fighting in the streets, we are also fighting here. Press meet ଦ୍ୱାରା ଆପଣ ସମସ୍ତଙ୍କୁ ସାମ୍ବାଦିକ ସମ୍ମିଳନୀ କରିକି ଆମେ ଜଣାଉଛୁ ଏବଂ ରାଜରାସ୍ତାରେ ବି ଲୋକଙ୍କ ପାଇଁ ଛିଡ଼ା ହେଉଛୁ।
ସୁଜାତା ମ୍ୟାଡ଼ାମ ସ୍ପେଶାଲି ତାଙ୍କୁ କୋଉ ଜାଗାଟା ଦିଆହବ? ମହିଳାଙ୍କୁ ସଶକ୍ତ ଇଏ ପାଇଁ ନେଇକି ନା ଆଇନ ଶୃଙ୍ଖଳାକୁ ନେଇକି ନା କୋଉ ଜିନିଷକୁ ତାଙ୍କ ଉପରେ କାନ୍ଧରେ ତାଙ୍କ ଭାର ଦିଆହବ, ଯୋଉଟା ପାଇଁ କି ଆପଣ ସମସ୍ତେ ଆଶାବାଦୀ ଅଛନ୍ତି?
ଦେଖନ୍ତୁ, ସୁଜାତା ମ୍ୟାଡ଼ାମ୍ ହେଉଛନ୍ତି ଗୋଟେ ଦକ୍ଷ IAS officer. ସେ ପ୍ରୁଭ୍ କରିସାରିଲେଣି ସେ ଜିନିଷକୁ ଏବଂ ସିଏ ଆସିଲା ପରେ ଦଳ ତ ନିଶ୍ଚିତ ଭାବରେ ଗୋଟେ ଷ୍ଟ୍ରେନ୍ଥେନ୍ ହେବ। ତାଙ୍କର ଯାହା ବି ଏକ୍ସପିରିଏନ୍ସ ଅଛି, ଯାହା ବି କମିଟମେଣ୍ଟ ଅଛି ଓଡ଼ିଶା ପାଇଁ, ସେ ସବୁ ଆମେ ଦଳ ହିସାବରେ ଆମେ କ'ଣ ତାଙ୍କର ଯେଉଁ ଚିନ୍ତାଧାରା, ଯେଉଁ ଭିଜନ୍ ଅଛି, କାମ କରିବ ସେଇଟା। ସୁଜାତା ମ୍ୟାଡ଼ାମ୍ ଆମେ ଯେମିତି କାମ କରୁଛୁ ଗୋଟେ ଦଳରେ, ସବୁ ପରିପ୍ରେକ୍ଷୀରେ ସବୁ ଜିନିଷକୁ ନେଇକରି ଯେମିତି ଛିଡ଼ା ହେଉଛୁ, ସେ ବି ସେମିତି କରିବେ ଗୋଟେ ମେମ୍ବର ହିସାବରେ।
ତାହେଲେ ଦଳ ବର୍ତ୍ତମାନ କିଏ, ନବୀନ ବାବୁ ସମ୍ଭାଳିବେ ନା ସୁଜାତା ମ୍ୟାଡ଼ାମ ସମ୍ଭାଳିବେ?
ନବୀନ ବାବୁ ଆଜିର ମିଟିଂରେ ବି କହିଛନ୍ତି କି ଆଗାମୀ ଇଲେକ୍ସନ୍ସ ତାଙ୍କ ନେତୃତ୍ୱରେ ହିଁ ଲଢ଼ାଯିବ and she would work like us, like a member of this party.
24 ନିର୍ବାଚନର ଯେଉଁଭଳି ଭାବରେ ଭିକେ ପାଣ୍ଡିଆନଙ୍କ ନେତୃତ୍ୱରେ ଦଳ ପରାଜୟ ସ୍ୱୀକାର କରିଛି, ପୁଣି ଥରେ 29 ବେଳକୁ କାହିଁକି ରିସ୍କ ନେବାକୁ ଦଳ ଚାହୁଁଛି?
ଦେଖନ୍ତୁ, ବହୁତ ଜଣଙ୍କର ବହୁତ ମତ ଥାଇପାରେ, ପର୍ସନାଲ ଓପିନିଅନ୍ ଥାଇପାରେ, କିନ୍ତୁ ମୁଁ ଭାବୁନି କି ଦଳ ଭିକେ ପାଣ୍ଡିଆନଙ୍କ ଯୋଗୁଁ ହାରିଛି ବୋଲି। VK Pandian was a honest officer. ବହୁତ ତାଙ୍କର ଯୋଗଦାନ ରହିଛି। ଆଜିର ଡେଟ୍ରେ ଲୋକ ତାଙ୍କୁ ଝୁରୁଛନ୍ତି। ଆପଣ ଦେଖିବେ କଣ ଅଣକଣରେ ବହୁତ ବ୍ୟାନର ପୋଷ୍ଟର ବି ମୁଁ ଦେଖୁଥିଲି କି ଭିକେ ପାଣ୍ଡିଆନ କମ୍ ବ୍ୟାକ୍ ବୋଲି ଲେଖା ହେଇଛି ଏବଂ ଯେଉଁଠି ଭତ୍ତା ସମସ୍ୟା ହେଉଛି ସେଇଠି ଭିକେ ପାଣ୍ଡିଆନକୁ ମନେ ପକାଉଛନ୍ତି, ଆଉ ଯେଉଁଠି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଖରାପ ସ୍ଥିତିରେ ଅଛି, ସବୁଆଡ଼େ ଦଳ ଆଜ୍ଞା ଜଣକ ଲାଗି ହାରିନି। ଦଳ କନସିକ୍ୟୁଟିଭଲି ଯେତେବେଳେ ଆମେ ସମସ୍ତେ କାମ କରୁଛୁ, ଭୁଲ ଥାଇପାରେ। ଏତେ ଦୀର୍ଘ ଦିନର ଶାସନ ପରେ ମେ ବି ଲୋକ ଗୋଟେ ପରିବର୍ତ୍ତନ ଚାହିଁପାରନ୍ତି, କିନ୍ତୁ that doesn't mean କି ଜଣେ ସୋଲି ରେସ୍ପନ୍ସିବଲ୍। ମୁଁ ତ ସେଇଟା ମାନୁନି। ନିଶ୍ଚିତ ଭାବରେ I steel feel କି VK Pandian was a honest officer. ସେ ବହୁତ କାମ କରିଛନ୍ତି, ରାତି ଦିନ ଖଟିଛନ୍ତି। ସେ ପରିକ୍ରମା ପ୍ରକଳ୍ପ ହଉ କି ବରମୁଣ୍ଡା ବସଷ୍ଟାଣ୍ଡ ହଉ, ସବୁ ଦିଗରେ ସେ କାମ କରିଛନ୍ତି। ଏବଂ ଯେବେ ସୁଜାତା ମ୍ୟାଡ଼ାମ୍ ଆସୁଛନ୍ତି, ସୁଜାତା ମ୍ୟାଡ଼ାମ୍ ବି ସେଇ IAS ଫିଲ୍ଡରୁ ଆସିଛନ୍ତି। ନିଶ୍ଚିତ ରୂପରେ ସେ ବି ବହୁତ ବଢ଼ିଆ କାମ କରିବେ ବୋଲି ମୋର ଆଶା ଓ ବିଶ୍ୱାସ ଅଛି।
କିନ୍ତୁ ବିଜେପି ପାଇଁ ବର୍ତ୍ତମାନ ସୁଯୋଗ ମିଳିଗଲା ଯେ କି ପୁଣି ଥରେ ଟାର୍ଗେଟ କରିପାରିବେ ଖୁସିରେ ଖୁସିରେ।
ଦେଖନ୍ତୁ, ବିଜେପିର କାମ ହେଉଛି ତ ସେୟା, କଥା ବଡ଼ ବଡ଼, କାମରେ ଜିରୋ ସେମାନେ। ଆପଣ ଦେଖନ୍ତୁ, ସବୁ ମିଛ ପ୍ରତିଶ୍ରୁତି ସେ ଦେଇଥିଲେ। 3500 ଟଙ୍କା ଭତ୍ତା ଦେବେ, 300 ୟୁନିଟ୍ ବିଜୁଳି ଫ୍ରି ଦେଇଦେବେ, ଆସୁ ଆସୁ 24 ଘଣ୍ଟାରେ ଚିଟଫଣ୍ଡ ଟଙ୍କା ଫେରସ୍ତ କରିଦେବେ। 2014ରେ କହିଥିଲେ, ମୋଦିଜୀ କହିଥିଲେ କି ସମସ୍ତଙ୍କ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଆସିବ। ତାଙ୍କର କଥାରେ କ'ଣ ଅଛି ଆଜ୍ଞା? ତାଙ୍କର କଥା is just like air. କହିଦେଲେ 10 ମିନିଟ୍ ପାଇଁ ସେଇଟା ସବୁ ମିଡ଼ିଆରେ ବାଜିବ, ହେଡ଼ଲାଇନ୍ ହେଇଯିବ, ତାପରେ ସରିଲା। ସେ ଜାଣିଛନ୍ତି ଲୋକଙ୍କର ମେମୋରି ଟିକେ ସର୍ଟ ଥାଏ, କିନ୍ତୁ ସେ ଜାଣିପାରୁନାହାନ୍ତି ଆଜିକାଲି ସୋସିଆଲ ମିଡ଼ିଆ ଯୁଗ। ଯେଉଁ କଥାଟା ସେ କହିଥିବେ ସେ 5 ବର୍ଷ ପର୍ଯ୍ୟନ୍ତ ରିପିଟ୍ ହେଉଥିବ ଏବଂ ସେଥିପାଇଁ ତାଙ୍କ ଯେଉଁ ମିଛ ପ୍ରତିଶ୍ରୁତି ଲାଗି ଓଡ଼ିଶାର ଲୋକମାନେ ବହୁତ ବଢ଼ିଆ ଉତ୍ତର ଦେବେ। ଆପଣ ଟିକେ ଅପେକ୍ଷା କରନ୍ତୁ 2029କୁ।